Hello viewers, welcome to SM 8906 YouTube channel. Viewers, ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ SM 8906 YouTube channel ଫ୍ୟାମିଲିକୁ ଓଡ଼ିଆ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ଭିଉର୍ସ, ଆପଣ ଯଦି ଜଣେ ଆନ୍ଦୋଳନକାରୀ ଅଟନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ହୁଅନ୍ତୁ ବା ବିଶେଷ କରି କୁତ୍ସିତ ପ୍ରଥାରେ ଥିବା ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ହୁଅନ୍ତୁ, ଠିକାଦାର, ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ବା ଆମେ ଯଦି କହିବା ବିଶେଷ କରି ଶୋଷଣର ସମ୍ମୁଖୀନ ହୋଇଥିବା କୃଷକ ସାଥୀ ବା ଗାଁ ସାଥୀ ହୁଅନ୍ତୁ, ଯେଉଁମାନେ କମ୍ ମଜୁରୀରେ ଅଧିକ କାମ କରନ୍ତି, ଯେଉଁ କୃଷକ ସାଥୀ ବା ଗାଁ ସାଥୀ ହୁଅନ୍ତୁ, ଆଉ ଆପଣ ଯେଉଁ ଆଗକୁ ଯେଉଁ ପୋଷ୍ଟ ବା ଭ୍ୟାକେନ୍ସି ବାହାରି ଯାଉଛି, ସେ ବିଷୟରେ ମଧ୍ୟ ଆମେ କହିବୁ। ତେଣୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ SM 8906 YouTube channel ଦେଖୁଛନ୍ତି, ଜଣେ ଆନ୍ଦୋଳନକାରୀ ପାଇଁ ଜେନୁଇନ୍ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ସବୁବେଳେ ପାଇଁ ଆମ SM 8906 YouTube channel ଥାଏ। ତେଣୁ ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଭିଡ଼ିଓ। ଭିଉର୍ସ, ଏବେ ଆମେ ଯଦି କହିବା big and big latest news ଅଛି, ଯେଉଁ ଯେତେ ବି ଆଉଟସୋର୍ସିଂ କର୍ମଚାରୀ ସମସ୍ତଙ୍କୁ 3 ମାସ ମଧ୍ୟରେ ନିୟମିତ କରିବା ପାଇଁ ଏକ ନୋଟିସ୍ ଆସିଯାଇଛି। ସେ ନୋଟିସ୍ ବିଷୟରେ ମୁଁ ମଧ୍ୟ ଜଣେଇବି। ଯେଉଁ ଏଠି ଦେଖିପାରୁଥିବେ, ଓଟିଭିର ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ, 3 ମାସରେ ଲାଗୁ କରିବାକୁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯେତେ ବି ଯେଉଁ ଆଉଟସୋର୍ସିଂ କର୍ମଚାରୀ ଥିଲେ, ରାଲି କରିଥିଲେ, ସେମାନଙ୍କୁ ଫେଜ୍ ୱାଇଜ୍ରେ ସମସ୍ତଙ୍କୁ ରେଗୁଲାର କରାଯିବ। ପ୍ରଥମେ କରାଯିବ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ। କରିଲା ପରେ ବାକି ଯେତେ ବି ଯେଉଁ ସବୁ ରହିଲେ ଆଉଟସୋର୍ସିଂ କର୍ମଚାରୀ, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ୱାନ୍ ବାଇ ୱାନ୍ ସମସ୍ତଙ୍କୁ ମଧ୍ୟ ସରକାର ରେଗୁଲାର କରିବ ବୋଲି ମଧ୍ୟ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ ମୁଁ ଦେଖୁଛି, ଦେଖନ୍ତୁ। ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର କହିବାକୁ ଗଲେ ନ ସରେ। ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି, ସମସ୍ତଙ୍କୁ ରେଗୁଲାର ପାଇଁ ନୋଟିସ୍ ଆସିଛି। ଯେତେ ବି କୃଷକ ସାଥୀ ସବୁ ରାଲି କରିଥିଲେ, ସେମାନଙ୍କୁ ସରକାର ଶୁଭ ଦୃଷ୍ଟି ରହିଛି। ଯେଉଁ ଯେତେ ବି କୃଷକ ସାଥୀ ରାଲି କରିଥିଲେ, ସେମାନଙ୍କୁ ବହୁତ ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି।
ଏତେ ଲୋକ ନାହାନ୍ତି।
ଭିଉର୍ସ,